ପୋଲସରା ବିଜେପି ପକ୍ଷରୁ ହନୁମାନ ମନ୍ଦିରରେ ଶ୍ରୀ ରାମଙ୍କ ପୂଜା ଅର୍ଚ୍ଚନା। ବହୁ ବର୍ଷ ବର୍ଷ ଧରି ଅଯୋଧ୍ୟାରେ ଶ୍ରୀ ରାମଙ୍କ ଜମି ବିବାଦରେ ରହିଆସୁଥିବା ସେହି ଅଯୋଧ୍ୟା ରାମଙ୍କ ଜନ୍ମଭୂମିରେ ଆଜି ବହୁ ବର୍ଷ ପରେ ଶ୍ରୀ ରାମଙ୍କ ଭୂମି ପୂଜନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ସମର୍ଥନ ଜଣାଇ ଘୁମୁସର ଜିଲ୍ଲା ଯୁବ ନେତା ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ପୋଲସରାର ରାମ ଭକ୍ତମାନେ ଆଜି ମଥୁରା ଶରଣ ଶ୍ରୀ କ୍ଷେତ୍ର ମାରଦା ହନୁମାନ ପୀଠରେ ଏକତ୍ରିତ ହୋଇ ଜୟ ଶ୍ରୀ ରାମ ଡାକି ପୂଜା ଅର୍ଚ୍ଚନା କରିଛନ୍ତି। ଉକ୍ତ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମରେ ପ୍ରମୋଦ ପଣ୍ଡାଙ୍କ ସହିତ ପବିତ୍ର ନାୟକ, ସୀମାଞ୍ଚଳ ସାହୁ, ଅରକ୍ଷିତ ପାତ୍ର, ବନିନ୍ଦ୍ର ସାହୁ ଏବଂ ବୁଢାଆମ୍ବ ଗ୍ରାମରୁ ସନ୍ତୋଷ ବାବୁ ଉପସ୍ଥିତ ରହିଥିଲେ।
ଜୟ ବୀର ହନୁମାନ କି ଜୟ, ବୀର ହନୁମାନ କି ଜୟ। ଶ୍ରୀ ରାମ ଜୟ, ଜୟ ଶ୍ରୀ ରାମ ଜୟ, ଶ୍ରୀ ରାମ ଜୟ, ଶ୍ରୀ ରାମ ଜୟ।
ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।